ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆଜି ତ ଆସି ବାଜିଲାଣି ଟାଇମ୍ 10:30। ଆଉ ମୁଁ ସକାଳୁ ସ୍କୁଲ ପଳେଇଥିଲି। ଆପଣମାନେ ଭାବୁଥିବେ କେଉଁ ସ୍କୁଲ? ମୁଁ ଏକ ପ୍ରାଇଭେଟ୍ ସ୍କୁଲରେ କାମ କରେ। ତ ସେ ଯାହା ବି ହଉ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, କିଛି ନ କରିବା ଠାରୁ ତ ଭଲ କିଛି କରିବା। ତ କିଛି ନା କିଛି କାମରେ ଇନଭଲ୍ଭ ରହିବା ଭଲ, କାରଣ ମଣିଷ ବସିଲେ ମୁଣ୍ଡରେ ଆଡ଼ୁ ସାଡ଼ୁ କଥା ପଶିବ। ଆଉ କିଛି କରିବା ନିହାତି ଦରକାର। ଆଉ ସେଥିପାଇଁ ମୋ ଦ୍ୱାରା ଯେତିକି ହେଇପାରୁଛି, ସମସ୍ତଙ୍କ ଦ୍ୱାରା ତ ସବୁକିଛି ହେଇପାରିବନି ନା, ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେତିକି କରିବା ନିହାତି ଦରକାର। ଜଳଖିଆ ଟିକେ ଖାଇକିରି ମୁଁ ସ୍କୁଲ ଯାଇଥିଲି, ତ ଏବେ ଆସି ଘରେ ପହଞ୍ଚିଲି। ସକାଳୁ ସକାଳୁ ଉଠିବା ବହୁତ କଷ୍ଟ ହେଉଛି, କ'ଣ କରିବା, ଅଭ୍ୟାସ କରିବାକୁ ପଡ଼ିବ। ଆଉ ଶୋଇ ରହିବା ତ ଠିକ୍ କଥା ନୁହେଁ, ତଥାପି ଆମେ ଆଳସ୍ୟପଣରେ ଟିକେ ଶୋଇ ରହୁ। ଆଉ କିଛି କାମ ନଥିଲେ ଆମେ ଟିକେ ଭାବୁ, ନାଇଁ କାମ ତ କିଛି ନାହିଁ, ଟିକେ ଶୋଇପଡ଼ିବା। କିନ୍ତୁ ଶୋଇବାଟା ଆଦୌ ଠିକ୍ କଥା ନୁହେଁ, କାରଣ ମା' ବି ବିଗିଡ଼ନ୍ତି ଆଉ କାହିଁ ଶୋଇ ରହିଛୁ ବୋଲି। କିନ୍ତୁ ଯେହେତୁ ମୁଁ ଏବେ ଗୋଟେ ସ୍କୁଲରେ ରହିଯାଇଛି, ତ ମୋତେ ଟିକେ ସକାଳୁ ଉଠିକିରି ଯିବାକୁ ପଡ଼ୁଛି। କିନ୍ତୁ ଭଲ ଲାଗୁଛି, ପିଲାମାନଙ୍କ ସହିତ ଟାଇମ୍ ସେୟାର କରୁଛି ଆଉ ପାଠପଢ଼ାରେ ବି ଇନଭଲ୍ଭ ରହିଲେ ଭଲ। କାରଣ ଆମେ ଯେତେ ଆମର କ୍ୱାଲିଫିକେସନ୍ ହାଇ ଥାଉ ନା କାହିଁକି, କିନ୍ତୁ ଆମେ ଯଦି ପାଠରୁ ଟଚ୍ ଛାଡ଼ି ଦେଉଛେ, ତାହେଲେ ସାଧାରଣ ସାଧାରଣ ଜିନିଷ ବି ଆମ ଦ୍ୱାରା ଭୁଲ ହେଇଯିବ। ଆଉ ସେଥିପାଇଁ ନିଜକୁ କାମରେ ଇନଭଲ୍ଭ ରଖିବା ନିହାତି ଠିକ୍। କେମିତି ଗୋଟେ ପିଲା ଚଢ଼ିକି ଯାଉଛି ପାହାଚ ଉପରକୁ। ମାଡ଼ ହବ ଧନୁଲୁ, ମାଡ଼ ହବ, ମାଡ଼ ହବ, ପଡ଼ିଯିବୁ, ପଳେଇ ଆସେ। ଧନୁଲୁ, ଏ ଦେଖ, ହାଇ କହିଲୁ, ବାଇ ବାଇ କହିଲୁ, କହ କହ, ହାଇ ହାଇ କହିଲୁ, ହାଇ ହାଇ। ନମ ହେଲୁ, ନମ ନମ ହେଲୁ, ନମ। ହାତ ହାତ ଉଠେଇକି ନମ ହ, ନମ ହ, ନମ ହ, ନମ ହେଲୁ, ନମ ହବା, ନମ ହଉନୁ। ଦେଖିଲୁ କିଏ ଏଇ ହେଇ ହେଇ ହେଇ, ନମ ନମ ହେଲୁ ଧନୁଲ, ନମ ହବ, ନମ ହେଲୁ, ନମ ହେଲୁ। ଖାଲି କହୁଛି ଛାତ ଉପରକୁ ଚଢ଼ିବ। ମା ରୋଷେଇବାସ ସବୁ ସରେଇ ଦେଇଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ରୋଷେଇ ହେଇଛି। ଭୋକ ବି ଲାଗିଲାଣି। ଖାଇଥିଲି ସକାଳୁ, ଜଲ୍ଦି ଯିବାକୁ ସ୍କୁଲ ପଳାଉଛି ନା, ତ ଟିକେ କ'ଣ ଖାଇଦେଇ ପଳାଉଛି, ସେଥିପାଇଁ ଫେରିଲା ବେଳକୁ ଭୋକ ଲାଗୁଛି। ଏଇ ଘରେ ମା ବନେଇଛନ୍ତି କ'ଣ କଖାରୁ ଭଜା ଆଉ ବାଇଗଣ ଭଜା, ପୋଇ ଆଳୁ ବଢ଼ି ପଡ଼ିକିରି ହେଇଛି ତରକାରୀ, ଖଟା, ଡାଲି ଥିଲା। ବାକି ମୋର ଟିକେ ଇଚ୍ଛା ନାହିଁ ଡାଲି ଖାଇବାକୁ, ସେଥିପାଇଁ ମୁଁ ମନା କଲି। ପୋଇ କଢ଼ଟା ଟିକେ ଭଲ ଲାଗେ ଖାଇବାକୁ। ପୋଇର ସବୁ ଜିନିଷ ଖାଆନ୍ତି ନା, ପୋଇର ପତ୍ର, ପୋଇ ତ ଡଙ୍କ ଜାତୀୟ ଜିନିଷ, ତା ପତ୍ର ବି ଖାଆନ୍ତି, ତା କଢ଼ ବି ଖାଆନ୍ତି, ଆଉ ସବୁ ଭଲ ଲାଗେ। ପୋଇ ପତ୍ରଟା ବେଶୀ ଭଲ ଲାଗେ ଗୋଟା କଲେ ଭଜା ପାଣି କଖାରୁ ପତ୍ର ସହିତ।
ଇଏ ଓଦାଟା କଣ ଦେଇଛି ଧରିବାକୁ? ସିଏ ଶୁଖା ଆଣି ଅଛି। ଇଏ ଓଦାଟା କଣ ଦେଇଛି ଧରିବାକୁ? ସିଏ ଶୁଖା ଆଣି ଅଛି।
ଗୁଡୁ ଆସିଲା ବୋଲି ଧନୁଲୁ ଗାଡ଼ିରେ ଯିବ ବୋଲି କ'ଣ ହେଇକି ପଳଉଛି। ଗୁଡୁ, ତାକୁ ଜମା ନବୁନି। ଗୁଡୁ, ତାକୁ ଜମା ନବୁନି ଗାଡ଼ିରେ। ଯାଇଥିଲା, ଏବେ ବୁଲିକିରି ଆସିଲା। ଧନୁଲୁ ଆଉ ଜମା ଶୁଣିବନି କଥା। ଗୁଡୁ କଲେଜ ଯାଇଥିଲା, ଏବେ ଆସିଲା। ତ ସେ ଯିବ ବୋଲି କ'ଣ ହେଉଛି ତା ସହ ପଡ଼ିଯିବୁ। ଗୁଡୁ, ତାକୁ ଜମା ନବୁନୁ। ଯିବ ବୋଲି ସେ ଆଉ ତଳକୁ ଦେଖୁନି, ଗାଡ଼ି ପଡ଼ିଯିବ। ଧନୁଲୁ, କୁଆଡ଼େ ଯିବୁ? ଧନୁଲୁ, ଏଇ ଧନୁଲୁ, କୁଆଡ଼େ ଯିବୁ? ଆପଣମାନେ ତା ଫେସ୍କୁ ଦେଖିପାରୁଥିବେ। ସେ ଭାବୁଛି କାଳେ ସେ ପଳେଇବ କି ତାକୁ ନ ନେଇକି କ'ଣ ହେଉଛି।
ଏମିତି ଏମିତି ବସିବ, ବୁଲିବାକୁ ଦେଖୁନ କାଇଦା।
ଆମର ଠାକୁରଙ୍କ ପାଖରୁ ପ୍ରସାଦ ଆସିଛି।
କ'ଣ ଖାଉଛୁ?
ପ୍ରସାଦ ଖାଉଛୁ ଆମେ। ଠାକୁରଙ୍କ ପାଖରୁ ପ୍ରସାଦ ଆସିଥିଲା। ଘରେ ଯେତେ ଆଇଁଷ ମାଛ ମାଂସ ଖାଇଲେ ବି ପ୍ରସାଦ ସାଙ୍ଗରେ କେହି ସମାନ ହେବେନି, କାରଣ ପ୍ରସାଦ ସବୁବେଳେ ଭଲ ଲାଗେ। ଭାତ ଡାଲମା ଟିକେ ହେଲେ ବି ବହୁତ ଭଲ ଲାଗେ। ଖାଉଛୁ ଆମେ ଆଉ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମା ସବୁ କ'ଣ ସବୁ ଗଛ ଲଗେଇଛନ୍ତି, ଉପରେ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି, ଗଛ ବୁଛ ସବୁ ଲଗା ହେଇଛି। ମା ସବୁ ଲଗାନ୍ତି। ଆଗରୁ ଜେଜେମା ଥିଲେ, ସେ ଲଗାଉଥିଲେ। ଏବେ ମା ଯେତେବେଳେ ଯେମିତି ଗୋଟେ ଲଗେଇ ଦିଅନ୍ତି। ତ ଏକାଥରେ ଦୁଇଟା ଗଛ ଆସିଛି ଗୋଟେ ଜାଗାରୁ, ସେଥିପାଇଁ ଟିକେ ଗଛ ଟିକେ ଏଇ ପାଣି କଖାରୁ ଗଛଟା ଟିକେ ବେଶୀ ହେଇପାରିଲାନି, କମ୍ ଫଳ ହେଲା। ଆଉ ଏଇଟା ଏବେ ଏବେ ହେଉଛି, କଷି ଧରିଛି। ଆଉ ଖୁସି ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ଆଉ ନିଜ ଛାତ ଉପରେ କଲେ ବେଶୀ ଖୁସି ଲାଗେ। ଆଉ ବାଡ଼ି ବଗିଚାରେ ତ ହୁଏ, ଆଉ ସେଇଟା ବେଶୀ ଆହୁରି ବେଶୀ ଭଲ ଲାଗିବ। ଆଉ ଏଇଟାକୁ ଆମେ ପାଖରେ ଭଲ ଲାଗେ ତୋଳାତୋଳି କରିବାକୁ। ଆଉ କେଉଁମାନଙ୍କୁ ଶିମ୍ବ ଭଲ ଲାଗେ ଖାଇବା ପାଇଁ, କମେଣ୍ଟ କରିକି ମୋତେ କହିବେ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ନା? ଆପଣମାନେ ବି ଗଛ ଲଗାନ୍ତୁ। ଆମେ ଜାଣିଛେ ଗଛ ବୃଛ ଲଗେଇବା ବେଶୀ କଷ୍ଟ ନୁହଁ, କଷ୍ଟ କାମ ନୁହଁ, ତଥାପି ଆମେ ସେଥିପ୍ରତି କେବେ ଧ୍ୟାନ ଦେଉନା। କିନ୍ତୁ ଆମେ ସବୁବେଳେ ଭାବିବା ଦରକାର, ବୃକ୍ଷ ଆମର ପରମ ବନ୍ଧୁ। କ'ଣ ପାଇଁ କୁହାହେଇଛି? କାରଣ ଗଛ ନଥିଲେ ହୁଏତ ଆମେ ବି ତିଷ୍ଠି ପାରିବାନି। ଗଛ ଆମକୁ କ'ଣ ନ ଦେଉଛି? ସେଥିପାଇଁ ଯାହାଦ୍ୱାରା ଯେତିକି ପସିବୁଲ୍ ସେ ସେତିକି ଗଛ ଲଗାଇବା ଦରକାର। ମୁଁ କହୁନି ମୁଁ ବି ସବୁ ଲଗେଇ ଦେଉଛି କି କ'ଣ, ମୋତେ ବି ସମସ୍ତଙ୍କୁ ଲଗେଇବା ଦରକାର। ସମସ୍ତଙ୍କ ଭିତରେ ମୁଁ ବି ଯାଉଛି। ତ ସନ୍ଧ୍ୟା ହେଇ ଆସିଲାଣି, ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଷ୍ଟପ୍ କରିବା। ଆଉ ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାଏ।